ଖରଭୂଇଁଠାରେ ଚାଲିଥିବା ତିନିଟି କ୍ରସର ଓ ପଥର ଖଣି ବନ୍ଦ କରିବା ପାଇଁ ବହୁ ଦିନରୁ ଗ୍ରାମବାସୀ ଆନ୍ଦୋଳନ କରି ଆସୁଛନ୍ତି। ପ୍ରଶାସନ କ୍ରସର ଓ ପଥର ଖଣି ବନ୍ଦ କରିବା ପାଇଁ ଆନ୍ଦୋଳନକାରୀଙ୍କୁ ପ୍ରତିଶ୍ରୁତି ଦେଇ ପୁଣି ଚାଲୁ କରିବାକୁ ଆଦେଶ ଦେବା ପରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଲୋଚନା ପାଇଁ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଗ୍ରାମ୍ୟ କମିଟିକୁ ପ୍ରଶାସନ ନୋଟିସ୍ ଦେଇଥିଲା। ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ସନତ କୁମାର ନାୟକ ଆନ୍ଦୋଳନକାରୀଙ୍କ ସହ ଏକ ବୈଠକରେ ଆଲୋଚନା କରିଥିଲେ। କ୍ରସର ଓ ପଥର ଖଣି ବନ୍ଦ କରିବାକୁ ଆନ୍ଦୋଳନକାରୀମାନେ ଉପଜିଲ୍ଲାପାଳଙ୍କୁ ସ୍ପଷ୍ଟ ଭାବେ ଦାବି କରିବାରୁ ଆଲୋଚନାରୁ କୌଣସି ସମାଧାନର ସୂତ୍ର ବାହାରି ନଥିବା ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି।
ଆଜି ଯାହା ଡକେଇଥିଲେ, ଯାହା କହିଲେ, ଆମେ ସେଥିରେ ବହୁତ ଅସନ୍ତୁଷ୍ଟ, ସନ୍ତୁଷ୍ଟ ନାହିଁ। ସେମାନେ କହିଲେ କସର ଚାଲିବ ବୋଲି। ଯଦି ସେମାନେ କସର ଚଲେଇବେ, ଆମକୁ ଅନନ୍ତର ଜାଗା ଦିଅନ୍ତୁ। ଆମର ଯାହାର ଯେତିକି ଜମି ବାଡ଼ି ଅଛି, ଯେତିକି ଘର ଦ୍ୱାର ଅଛି, ସେତିକି ଘର ଦ୍ୱାର ଦିଅନ୍ତୁ। ତାପରେ ଆମ ଗାଁରେ କସର ଚଲାନ୍ତୁ ଆଉ ବସାନ୍ତୁ।
ତାହେଲେ ଆଜି ସଭା କିଛି ସଫଳ ହୋଇନି?
କିଛି ସଫଳ ହେଲାନି। ଆମକୁ ଡକେଇଥିଲେ, ଆମେ ଆମର ସରପଞ୍ଚ ଆସିଥିଲେ, ୱାର୍ଡ ମେମ୍ବର ଆସିଥିଲେ, SHG ମା ମାନେ ସବୁ ଆସିଥିଲେ, ଗାଁର ସଭାପତି, ସେକ୍ରେଟାରୀ ସମସ୍ତେ ଆସିଥିଲୁ। କିଛି ସଫଳ ହେଲାନି।
ପ୍ରଶାସନ କହୁଛି କ୍ରସର ଚାଲୁ ବୋଲିକିରି, ଆପଣମାନେ କହୁଛନ୍ତି କ୍ରସର ଉଚ୍ଛେଦ ହଉ ବୋଲିକିରି, ଏଇଟା କଥା ତ? ଆଗାମୀ ଦିନରେ କାଣା କରିବେ ଆପଣମାନେ ଏତାର ଉପରେ ଆଉ?
ଆମେ ଆଗାମୀ ଦିନ ରାଜରାସ୍ତାକୁ ଓହ୍ଲେଇଛୁ, ଓହ୍ଲେଇବୁ। ଆଉ ଯାହା ଆମର ହବ ଆଗକୁ ଦୁର୍ଘଟଣା କି ଯାହା ବି ହଉ, ସେଥିପାଇଁ ପ୍ରଶାସନ ଦାୟୀ ରହିବେ।